ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମଂ ବିନା କାଗତି, ରାମେଣ ପ୍ରତିହନ୍ୟତେ କଳିମଳ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରାତର ପ୍ରିୟତରୋ ରାମସ୍ୟ ସର୍ବଂ ଭଜେ, ରାମେ ଚିତ୍ତଲୟ ସଦା ଭବତୁ ମେ ଭୋ ରାମ ମାମୁ ଧରଃ ରାମ ତ୍ୱମେବାଶ୍ରୟ। ତାରିଣୀ ମହିମା, ବିଚିତ୍ର ମହିମା, ତାରିବାର ମହିମା। ଯିଏ ତାରିବାର ହୁଏ, ଯିଏ ତାରିବାର ହେଇଥାଏ, ସେ ପାରିବାର ହେଇଥାଏ। ଆଉ ଯିଏ ପାରିବାର ତାକୁ ପ୍ରଭୁ ବା ମା ତାରନ୍ତି। ଯିଏ ଅପରିପକ୍ୱ ତା ପାଖକୁ ପ୍ରଭୁ ଆସନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ଆମେ ପାରିବା, ଆମେ କରିବା, ଆମେ କରିପାରିବା, କାହିଁକିନା ଆମ ପଛଆଡ଼େ ଡିଭାଇନ୍ ଅଛି, ଆମ ପଛଆଡ଼େ ଦିବ୍ୟତ୍ୱ ଅଛି, ପ୍ରଭୁଙ୍କର ପୃଷ୍ଠପୋଷକତା ଅଛି, ନିଶ୍ଚୟ ଜିତିବା। ଏଇ ଭାବନା ଆମ ଭିତରେ ରହିବା ଦରକାର। ଭଗବାନ ରାମ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବବୀରଂ ଚିନୁତಂ ଶରଣ୍ୟಂ ବୃତ୍ୟାର୍ତିହ ପ୍ରଣତପାଳ ଭବାବ୍ଧିପୂତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ମହାପୁରୁଷଙ୍କ ପାଦପଦ୍ମ ତଳେ ପ୍ରଣାମ। ମହାପୁରୁଷ ମହାପୁରୁଷ ତତ୍ତ୍ୱ ଏକାଠି ହେଇଛନ୍ତି। ରାମଚନ୍ଦ୍ର ଉତ୍ତମ ପୁରୁଷ, ଅତସ୍ମି ଲୋକ ବେଦେଚ ପ୍ରଥିତ ପୁରୁଷୋତ୍ତମ, ପୁରୁଷୋତ୍ତମ ରାମଚନ୍ଦ୍ର ଇଏ ମହାପୁରୁଷ, ଇଏ ମଧ୍ୟ ପୁରୁଷୋତ୍ତମ। ମହାପୁରୁଷ ମହାପୁରୁଷ, ପୁରୁଷୋତ୍ତମ ପୁରୁଷୋତ୍ତମ ଲଢ଼େଇ। ଇଏ ଜଣେ ବାର୍ଦ୍ଧକ୍ୟଗ୍ରସ୍ତ ଏବଂ ମହାରାଜା, ଇଏ ହେଉଛନ୍ତି ରାଜା, ରାଜା ପୁଅ ଏକାଠି ହେଲେ। ଆଶ୍ରମକୁ ନେଲେ, ସିଦ୍ଧାଶ୍ରମରେ ରାମଚନ୍ଦ୍ରଙ୍କୁ ଅସ୍ତ୍ର ପ୍ରଦାନ କଲେ। ବଳା ଅତିବଳା, ଏ ଦୁଇଟି ସାଧନ ଅସ୍ତ୍ର। ଯୁଦ୍ଧ କରିବାକୁ ଗଲାବେଳେ ଭୋକ ହେବ ନାହିଁ, ଲଢ଼େଇ କରୁଥିବ। ଏ ବାଣ ଥିଲା ପର୍ଯ୍ୟନ୍ତ ତମେ କେତେବେଳେ ହାରିବ ନାହିଁ। ନିଜ ଜୀବନର ସଞ୍ଚିତ ପୁଣ୍ୟତକ ବାଣ ରୂପରେ ସଞ୍ଚୟ କରି ରଖିଥିବା ବିଶ୍ୱାମିତ୍ର ଅବଶିଷ୍ଟ ଜୀବନର ସମସ୍ତ ସାଧନତକ ଅର୍ପଣ କରିଦେଲେ ରାମଙ୍କୁ। ସେଇ ହେଉଛନ୍ତି ସାଧୁ। ଜୀବନରେ କିଛି ରଖନ୍ତି ନାହିଁ, ସବୁ ପ୍ରଦାନ କରିଦିଅନ୍ତି, ମୋର ବୋଲି କିଛି ନାହିଁ। ସିଏ ହେଉଛନ୍ତି ସାଧୁ, ଯିଏ ଅନାଶଙ୍କିତ ଚିତ୍ତରେ ପରୋପକାର କରିଥାନ୍ତି। ସାଧୁ ଚରିତ ଶୁଭ ସରିଷ କପାସୁ, ଆହା କପା ଭଳିଆ ବାହାରକୁ ତନ୍ତୁଯୁକ୍ତ, ଭିତରେ ସବୁ ଅଛି। ତାକୁ ଆଣୁଥିବ, ଭିଣୁଥିବ, ବାହାର କରିବ ତନ୍ତୁ, ତନ୍ତୁକୁ ଆଣି ତୁଳା ଭିଣା ଯନ୍ତ୍ରରେ ତାକୁ ଭିଣ, ପରସ୍ପର ଭିତରେ ତାକୁ ଆକର୍ଷଣ ବିକର୍ଷଣ କରିବ, ତାପରେ ବାହାର କରିବ କ'ଣ ଲୁଗା ତିଆରି ହେବ। ଜୀବନରେ ବହୁତ କଷ୍ଟ ସହିସାରିଲା ପରେ, ତନୁ ତତ୍ତ୍ୱ କଷ୍ଟ ପାଇଲା ପରେ ଶେଷକୁ ପରୋପକାର କରିବ। ଲୁଗାଟା ପରୋପକାର କରେ ନା ନାହିଁ? ତାର କ'ଣ ଅଛି କଷ୍ଟ ପାଇକିରି। ସାଧୁ ଚରିତ ଶୁଭ ସରିଷ କପାସୁ, ନିରସ ବିଶଦ ଗୁଣ ମୟ ଫଲ ଯାସୁ। ନିରସ, ରସ ନାହିଁ ତା ଭିତରେ, ଆଉ ଅତି ବିଶଦ ପରିପୂର୍ଣ୍ଣ ହେଇଛି ପରସ୍ପର ଭିତରେ, କିନ୍ତୁ ଫଳ ଦେବ ଗୁଣମୟ ଫଳ। କପା କ'ଣ କରେ? ଲୁଗା ଦିଏ। ଲୁଗା କ'ଣ କରେ? ଲଜ୍ଜା ନିବାରଣ କରେ, ଲଜ୍ଜା ମୋଚନ କରେ। ଏ ହେଉଛନ୍ତି ସାଧୁ। ମହାବୀର ସାଧୁ, ଜୈନ ମହାବୀର ଗୋଟେ ଗଛ ତଳେ ବସିଥିଲେ, ଆମ୍ବ ଗଛ ତଳେ, ପାଚିଛି ଆମ୍ବ। ସ୍କୁଲ ପିଲାଏ ପାଠ ପଢ଼ି ଆସିଲା ପରେ ଆମ୍ବ ଗଛରୁ ଆମ୍ବ ପାଇବା ପାଇଁ ପରସ୍ପର ଭିତରେ ପ୍ରତିଯୋଗିତା କଲେ। ଗଛରେ କିଛି ଚଢ଼ିଗଲେ, ସାଧୁ ବସିଛନ୍ତି, ଆମ୍ବ ଫଳ ପାଇବା ଆଶାରେ ସେମାନେ ଆଉ କାହାକୁ ମାନିଲେନି, ଚଢ଼ିଗଲେ ଉପରକୁ, କିଛି ତୋଳିଲେ, କିଛି ପିଲା ଦୂରରେ ଥାଇ ଟେକା ଛାଡ଼ିଲେ। ଆମ୍ବ ଗଛରୁ ତଳେ ପଡ଼ିଲା, କିଛି ପଡ଼ିଲା, କିଛି ପାଇଲେ, କିଛି ସଫଳ ହେଲେ, କିଛି ବିଫଳ ହେଲେ।
ପ୍ରତିଯୋଗିତା ଜୋରକୁ ଚାଲିଲା, ଟେକା ପରେ ଟେକା ମାରିଲେ। ଗୋଟେ ଉଦଣ୍ଡ ଦୁଷ୍ଟଟି ପିଲା ଥିଲା, ଟେକା ମାରିଲା ଜୋରରେ ପଥରଟେ। ସେ ପଥରଟା ତା ଆମ୍ବ ପକେଇଲା, ଆମ୍ବ ଗଛରେ ମାଡ଼ ହେଲା, ଆମ୍ବ ଫଳ ପଡ଼ିଲା। ପଥରଟା ଯେଉଁଠି ପଡ଼ିଲା ସେ ହେଉଛି ମହାବୀର ସାଧୁଙ୍କ ମୁଣ୍ଡ, କପାଳ ଉପରେ ପଡ଼ିଗଲା, ଫାଟିଗଲା ମୁଣ୍ଡ, ରକ୍ତ ବାହାରିଲା, ଦେହସାରା ରକ୍ତ ହେଇଗଲା। ସାଧୁଙ୍କର ଯୋଗମୁଦ୍ରା ଭାଙ୍ଗିଲା, ମୁଣ୍ଡରେ ହାତ ଦେଇ ଭେଁ ଭେଁ କାନ୍ଦିଲେ। ଯେତେବେଳେ ବଡ଼ ପାଟିରେ କାନ୍ଦିଲେ, ମରିଗଲି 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 ମରିଗଲି, ବଞ୍ଚା ବଞ୍ଚା, ବଡ଼ ପାଟି କରି କାନ୍ଦିଲେ। ସାଧୁ କାନ୍ଦିଲେ, ଦେଖିଲା ବେଳକୁ ମହାବୀର ସାଧୁ ଏଇ ହେଲା, ବାପ, ଆମ ବାପା ମା ଅଜା ଆମ ପୁରୁଷାନୁକ୍ରମେ ସମସ୍ତେ ମୁଣ୍ଡିଆ ମାରୁଥିଲେ ବାପା। ପିଲାମାନେ କହିଲେ ମାରିଦେବେ, ଆମ ବାପା ମା ମାରିଦେବେ ଆମକୁ ଡରିକିରି ଯେ କିଛି ପଳେଇଗଲେ, ଆଉ କିଛି ସାହସ ବାନ୍ଧିଲେ। କହିଲେ ବାବାଜୀ ପାଦ ତଳେ ମୁଣ୍ଡିଆ ମାରିବା। କହିଲା କଥା କହନି, ଏ ତ ଭଲ ଦୟାମୟ ସାଧୁ, ଅତି ଦୟାଳୁ। ଗୋଟେ ପିଲା ସାହସ କରିଗଲା, ଯେଉଁଟା ଦୁଷ୍ଟାମି କରୁଥିଲା ଗୋଡ଼ ତଳେ ପଡ଼ିଗଲା, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା ମଣିମା ମଣିମା ମୋତେ କ୍ଷମା ଦିଅନ୍ତୁ, ମୁଁ ଟେକା ମାରୁଥିଲି ଆମ୍ବକୁ, ଆପଣଙ୍କୁ ନୁହଁ, ଆମ୍ବ ଖାଇବା ପାଇଁ। ଯାହା ତ ହେଲା, ମୋ ବାଣ ତକ ଖାଇ ଖାଇ ମୋ ପିଠି ଫାଟିଯିବ, ମୋତେ ଦୟା କରନ୍ତୁ, ବାପା ମାଆଙ୍କର କଷଣ ଆଉ କର୍ଷଣରୁ ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। ଆପଣ ତ ଉପକାର କରିବା ପାଇଁ ଆସିଛନ୍ତି, ସଦାବେଳେ ହସନ୍ତି, ଆଜି କାନ୍ଦୁଛନ୍ତି, ଭଲ ଲାଗୁନି, ଆପଣ ମୋତେ କ୍ଷମା ଦିଅନ୍ତୁ। ଇଏ ଆହୁରି ଜୋରେ କାନ୍ଦିଲେ। କହିଲେ ଏ ସାଧୁ କ'ଣ କାନ୍ଦିଲେଣି, ସେ ଛାଡ଼ି ପଳେଇଗଲା। ପୁଣି ପିଲାମାନେ ଆସିଲେ, କହିଲେ ଆଜ୍ଞା କାନ୍ଦିଲେ ତ କାନ୍ଦିଲେ, ପୁଣି ଆହୁରି ଜୋରେ କାହିଁ କାନ୍ଦିଲେ? ନା କାନ୍ଦ ମାଡ଼ୁଛି, ତୁମେ ପଳାଅ ସମସ୍ତେ। ଗୋଟେ ପିଲା ଉଦଣ୍ଡ ପିଲା ଥିଲା, କହିଲା ମଲେ ମରିବୁ, ବାପା ମା ବାଡ଼େଇବେ ତ, ଆଜି କାନ୍ଦୁଛି କ'ଣ? ଏ କଥା କର, ଆମେ ଗୋଡ଼ ତଳେ ପଡ଼ିଲୁ, ତୁମେ ତାଙ୍କୁ କ୍ଷମା ଦେଲନି। ସାଧୁର ଧର୍ମର ମର୍ମ କଥା ହେଉଛି, ସାଧୁତ୍ୱର ମର୍ମ କଥା ହେଉଛି କ୍ଷମା ଦେବା। ଅନ୍ୟକୁ କ୍ଷମା ଦିଅ, ଅନ୍ୟକୁ କ୍ଷମା ଦିଅ, ଅନ୍ୟକୁ କ୍ଷମା ଦିଅ। ଖ୍ରୀଷ୍ଟିଆନ ଧର୍ମର ମୂଳ କଥା ହେଉଛି କ୍ଷମା ଦିଅ। କ'ଣ ମାଗିଲେ ଯୀଶୁ ଖ୍ରୀଷ୍ଟ? ପ୍ରଭୁ ଏମାନଙ୍କୁ କ୍ଷମା କରିଦିଅ, କ୍ଷମା କରିଦିଅ। କ'ଣ କରୁଛନ୍ତି ଜାଣିପାରୁନାହାନ୍ତି, ଏମାନଙ୍କୁ କ୍ଷମା କରିଦିଅ। ବାহ, ଭଲ କ୍ଷମା କରିବେ ଆପଣ। ସେ ତାଚ୍ଛଲ୍ୟ କରି କହିଲା। କହିଲେ ପିଲାମାନେ ଯୋଡ଼ିଗଲେ। ଇଏ ଆହୁରି କହିଲେ ମହାବୀର ସାଧୁ, କହିଲେ ପିଲାମାନେ ତମେ କ'ଣ ଭାବୁଛ ମୋତେ ତମେ ଟେକା ପଥର ମାରିଲ ବୋଲି ମୁଁ କାନ୍ଦୁଛି? ନା କାହିଁ କାନ୍ଦୁଛ ଏଡ଼େ ଜୋରେ, କାରଣ କ'ଣ? ହରେ ମୁଁ ପରା କେତେ ଖରା ବର୍ଷା ଖାଇଛି, ଏଇ ଆମ୍ବ ମଧ୍ୟ ମୋ ମୁଣ୍ଡ ଉପରେ ପଡ଼ିଛି, ମୁଁ କାନ୍ଦିବି କାହିଁକି? ମୁଁ କାନ୍ଦୁଛି ଆଉ ଗୋଟେ କାରଣ ସକାଶେ। ନା କ'ଣ କାରଣ ଆଜ୍ଞା? ନା ରେ ତମେ ଟେକା ମାରିଲ ଗଛକୁ, ଗଛ ତମକୁ ଟେକାର ବିନିମୟରେ ଗୋଟେ ଆମ୍ବ ଦେଲା। ନା ହଁ। ନା ମୋତେ ମାରିଲ ଟେକାଟିଏ, ମୁଁ ତ ଆମ୍ବ ଦେଲିନି, କିଛି ଦେଇପାରୁନି, ତେଣୁ ମୋତେ ଗଛଠାରୁ ହୀନ ବୋଲି ନିଜକୁ ଲାଗୁଛି, ସେଇଥିପାଇଁ କାନ୍ଦୁଛି। ତମେ ମାର, ଆହୁରି ମାର, ମୁଁ ତମକୁ କିଛି ଦେଇପାରୁନି। ଗଛ ଭଳିଆ ଯିବ, ସେ ମଧ୍ୟ ଯଦି ଦେଇପାରିଲା ଫଳଟିଏ, ମୁଁ କିଛି ଦେଇ ତମକୁ ମାରୁଛ ମୋତେ ସେ କଥା ନୁହଁ, ମୁଁ ତମକୁ କିଛି ଦେଇପାରୁନି ବୋଲି ମୋତେ କଷ୍ଟ ଲାଗୁଛି। ମୋ ସାଧୁ ଜୀବନ ନଷ୍ଟଭ୍ରଷ୍ଟ ହେଇଗଲା ରେ, ନଷ୍ଟଭ୍ରଷ୍ଟ ହେଇଗଲା। ପିଲାମାନେ କୁଣ୍ଢେଇ ପକେଇଲେ, ପାଦ ତଳେ ପଡ଼ିଲେ। ଧନ୍ୟ ସାଧୁ, ଯିଏ ଅପକାର କରି ଚାଲୁଥିବ, ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତର ଉପକାର କରି ଚାଲୁଥିବେ ଆପଣ। ଧନ୍ୟ ଧନ୍ୟ ଧନ୍ୟ। ବିଶ୍ୱାମିତ୍ର ରାମଙ୍କୁ ବଳା ଅତି ବଳା ଅସ୍ତ୍ର ଦେଲେ, ବୁଲାବୁଲି କଲେ ଅରଣ୍ୟରେ। ଧନୁଯଜ୍ଞ ପ୍ରସଙ୍ଗ ଆସିଲା। ମିଥିଳା କଟକରେ ରାଜା ଦଶରଥଙ୍କର ଚାରି ପୁଅ, ୟାଙ୍କର ଚାରି କନ୍ୟା, ସୀତା, ମାଣ୍ଡବୀ, ଉର୍ମିଳା, ଶ୍ରୁତକୀର୍ତ୍ତି। ଚାଲ ଯିବା ପିଲେ, ଧନୁଯଜ୍ଞ କେମିତି ହେଉଛି ଦେଖିବା। ପିଲାମାନେ ରାଜି ହେଇଗଲେ। ଲକ୍ଷ୍ମଣ ଆହୁରି ଡେଇଲେ, ବିବାହ ବୟସ ହେଇଯାଇଛି। ରାମଚନ୍ଦ୍ର ଜାଣିନାହାନ୍ତି ତାଙ୍କର ଇଙ୍ଗିତରେ, ବିଶ୍ୱାମିତ୍ର ଇଙ୍ଗିତରେ କ'ଣ ଘଟିବାକୁ ଯାଉଛି। ବଶିଷ୍ଠଙ୍କ ଦ୍ୱାରା ରାମ ଜନ୍ମ ହେଲେ, ବିଶ୍ୱାମିତ୍ରଙ୍କ ଦ୍ୱାରା ରାମ ବିବାହ କଲେ। ବାଲ୍ମୀକିଙ୍କର ସହାୟତାରେ ରାମ ତାଙ୍କର ପିଲାଙ୍କର ପରିଚୟ ପାଇଲେ। ଏ କୂଳ ପରମ୍ପରାକୁ, ମାନେ ଦଶରଥ ରାଜାଙ୍କର କୂଳ ପରମ୍ପରାକୁ କେବଳ ସାଧୁମାନେ ହିଁ ଜଗିଛନ୍ତି। ତେଣୁ ରାଜା ରାଜୁଡ଼ାଙ୍କ ପାଖରେ ଜଣେ ସାଧୁ, ଜଣେ ସନ୍ଥ ମହାତ୍ମାମାନେ ସ୍ଥାନ ପାଆନ୍ତି ପାରିଷଦ ରୂପରେ, ଉପଦେଶକ ରୂପରେ। କୂଳ ଧନ୍ୟ ହୁଏ ଏବଂ ରାଜା ଏ ମୂର୍ଦ୍ଧନ୍ୟମାନଙ୍କ ଦ୍ୱାରା ନିଜେ ଧନ୍ୟବାଦର ପାତ୍ର ହୁଅନ୍ତି। ପିଲାମାନେ ଚାଲିଲେ। ରାସ୍ତାରେ ଗଲାବେଳେ ଗୋଟେ ପଥର ମୂର୍ତ୍ତିଟିଏ, ଛୋଟ ଘରଟିଏ ହେଇଛି। ସମସ୍ତେ ଯିଏ ଯାଉଛି ମୁଣ୍ଡିଆ ମାରୁଛି, ଏ ସତୀପୀଠ, ଏ ସତୀପୀଠ, ଏ ସତୀପୀଠ। ଦି ଭାଇ ଯାକ ପଚାରିଲେ, ପ୍ରଭୁ ମହାତ୍ମା, ବିନମ୍ରତାର ସହିତ ପଚାରୁଛୁ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ମାରିଲେ ମୁଣ୍ଡିଆ, ଏ ଘରଟି କି ଘର? ଘରର କଥା କହୁ କହୁ କାନ୍ଦି ପକାଇଲେ ବିଶ୍ୱାମିତ୍ର। ଆମରିମାନଙ୍କର ସାଧୁଙ୍କ ଘରର କାହାଣୀ ଏ। ଛୋଟ ପିଲାମାନେ କ'ଣ ତୁମକୁ କହିବି?
ସମସ୍ତେ କହୁଛନ୍ତି ଏ ସତୀଙ୍କର ପୀଠ, କିନ୍ତୁ ବାସ୍ତବିକ ଗୋଟେ ସତୀଟି ଅସତୀ ହେଇଯାଇଛି। ଚାଲ ଯିବା ଦେଖିବା। ଛୋଟିଆ ମନ୍ଦିରଟିଏ, ଫୁଲ ପାଣି ଦିଆଯାଉଛି, ବନ୍ଦାପନା ଆଳତି ହେଇଛି, ସୁଗନ୍ଧ ଗନ୍ଧଧ୍ୱନି ବାହାରୁଛି। ଚାରିପଟେ ପରିକ୍ରମା କଲେ, ଗଲାବେଳକୁ ନାରୀ ମୂର୍ତ୍ତିର ପଥରଟିଏ। ଲକ୍ଷ୍ମଣ ଭାଇନାଙ୍କୁ ଦେଖେଇଲେ, ଭାଇନା ଇଏ କିଏ? ନା ମୁଁ ବି ଜାଣିନି, ଚାଲ ଯିବା ଗୁରୁଙ୍କୁ ପଚାରିବା। ବିଶ୍ୱାମିତ୍ର ଖଣ୍ଡେ ଦୂରରେ ଥିଲେ। ଗୁରୁଜୀ ଇଏ କିଏ? ନା ଇଏ ହେଉଛନ୍ତି ଅହଲ୍ୟା ସତୀ। ଖାଲି ସତୀ ନୁହଁ। ନା କେମିତି ସତୀ ହେଲେ ପ୍ରଭୁ, କ'ଣ ବିଷୟରେ କୁହନ୍ତୁ? ନା ଅସତୀ ସତୀ ହେଇଯାଇଛି, ସତୀ ନୁହଁ ମହାସତୀ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀସ୍ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନମ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଏ 5 ଜଣଙ୍କ ନାଁ ସକାଳୁ ଯିଏ ନେବ ତାର ଜନ୍ମାନ୍ତରର ଯେତିକି ପାପ ଅଛି କ୍ଷମା କରିଦେବେ। ଏ ସତୀ, ଅହଲ୍ୟା ସତୀ, ଦ୍ରୌପଦୀ ସତୀ, କୁନ୍ତି ସତୀ, ମନ୍ଦୋଦରୀ ସତୀ, ତାରା ସତୀ। ଅସତୀ ସତୀ ହେଇଛନ୍ତି ଏଠି। ଅହଲ୍ୟା ବାହା କରିଥିଲେ ଗୌତମ ମୁନିଙ୍କୁ, ଚାହିଁଥିଲେ ଇନ୍ଦ୍ର ତାଙ୍କୁ ତାଙ୍କର ପାଶବିକ ଅତ୍ୟାଚାର କରିଥିଲା। ଏକଥା ଗୌତମ ରୂପରେ ଆସି ପାଶବିକ ଅତ୍ୟାଚାର କରିଥିଲା, ଗୌତମ ଅଭିଶାପ ଦେଇଥିଲେ। ଇଏ ଗୋଟିଏ, ଏ ସତୀ ହେଲେ କେମିତି? ଦ୍ରୌପଦୀ ପଞ୍ଚପୁରୁଷକୁ ବିବାହ କରିଥିଲେ, ସତୀ ହେଲେ କେମିତି? କୁନ୍ତି ପାଞ୍ଚ ଦେବତାଙ୍କୁ ତିନି ଦେବତାଙ୍କୁ ସ୍ମରଣ କରି ତିନୋଟି ପିଲା ଜନ୍ମ କରିଥିଲେ, ଅନ୍ୟ ଦୁଇଟି ମାଦ୍ରୀଙ୍କର, ପବନ, ଇନ୍ଦ୍ର, ସୂର୍ଯ୍ୟ ଇତ୍ୟାଦି। ଇଏ ସତୀ ହେଲେ କେମିତି? ମନ୍ଦୋଦରୀ ବାହା ହେଇଥିଲେ ରାବଣକୁ, ରାବଣ ମରିଗଲା ପରେ ବିଭୀଷଣକୁ ବିବାହ କଲେ, ସତୀ ହେଲେ କେମିତି? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା। ତାରା ହେଉଛନ୍ତି ବାଳିର ସ୍ତ୍ରୀ, ବିବାହ କରିଥିଲେ ବାଳିକୁ, ବାହା ହେଲେ ସୁଗ୍ରୀବଙ୍କୁ। ସବୁତକ ତ ବୈବାହିକ ଜୀବନ, ପାରିବାରିକ ଜୀବନ ଦୋଷଯୁକ୍ତ, ଏ ଦୋଷମୁକ୍ତ ହେଇ ସତୀ ହେଲେ କେମିତି? ପରେ ଆଲୋଚନା କରିବା। ସତୀପୀଠ ଚାଲ ଯିବା। ନେଇକରି ଗଲେ, ଦେଖିଦେଉଛନ୍ତି ପଥର ମାଧ୍ୟମରେ ମା ଭଗବତୀ ଅହଲ୍ୟା ମହାରାଣୀ। ସ୍ୱାମୀ ଯାଇଛନ୍ତି ତର୍ପଣ କରିବା ପାଇଁ, ଇନ୍ଦ୍ର ଦେଖିଦେଲେ ୟାଙ୍କର ରୂପକୁ, ବିମୁଗ୍ଧ ହେଇକରି ଗୌତମଙ୍କ ରୂପରେ ଆସି ତାଙ୍କୁ ଅତ୍ୟାଚାର କରିଛନ୍ତି, ଦୁଷ୍କର୍ମ କରିଛନ୍ତି। ଯେତେବେଳେ ବସ୍ତ୍ର ମୁକୁଳା ହେଇଯାଇଛି, ଇନ୍ଦ୍ର ଗୌତମ ରୂପରେ ତାଙ୍କୁ ଦୁଷ୍କର୍ମ କଲା ପରେ ପଳେଇଗଲା ପରେ ପହଞ୍ଚନ୍ତି ଗୌତମ। କହିଲେ ଘରେ କିଏ ପଶିଥିଲା? କହିପାରିବିନି, ତମେ ପରା ଆସିଥିଲ। ହେଲେ ପୁଣି ପଚାରିଲା କ'ଣ? ନା ମୁଁ ତ ଆସିନାହିଁ। ନା ତମର ରୂପ ଆସିଥିଲା। ତର୍କ ବିତର୍କ ଆରମ୍ଭ ହେଲା, ମନାନ୍ତର ମତାନ୍ତର ଆରମ୍ଭ ହେଲା। ଇନ୍ଦ୍ର ଆସିଥିଲା ବୋଲି ଜାଣିଲେ, ଅଭିଶାପ ପାଇଲା ଇନ୍ଦ୍ର। ସହସ୍ର ଯୋନି ହେଇଯା, ଇନ୍ଦ୍ର ଅଭିଶାପ ପାଇଲା। କହିଲେ ତୁମେ ପଥର ହେଇଯାଅ। ପ୍ରଭୁ, ପଥରରେ ରୂପ ଫୁଟେଇବା, ପାପକୁ ପୁଣ୍ୟବନ୍ତ କରିବା, ଅଧର୍ମରେ ଧର୍ମକୁ ଆଣିବା, ଅସତ୍ୟରେ ସତ୍ୟକୁ ସ୍ଥାପନ କରିବା, ଇଏ ପୁଣ୍ୟଫଳ ପ୍ରଦାନ କରିଥାନ୍ତି ଆପଣ। ଆପଣଙ୍କୁ ଅପେକ୍ଷା କରିଛି ନାରୀ। ହେ ବ୍ରହ୍ମପୁରୁଷ, ହେ ପ୍ରଭୁ ଅବିକ୍ରିୟ ବ୍ରହ୍ମପୁରୁଷ, ଦୁର୍ବିନୀତ ଢଙ୍ଗରେ ଆମରି ସାଧୁ ଭାଇ ଅଭିଶାପ ଦେଇଛି ଧର୍ମପତ୍ନୀକୁ ଉଦ୍ଧାର କରିଦିଅନ୍ତୁ, ପାଦ ଟିକେ ପକାଇ ଦିଅନ୍ତୁ। ନା ନା, ଏକପତ୍ନୀ ବ୍ରତ ପାଳନ କରିଛି। ସ୍ତ୍ରୀୟା ସମସ୍ତା ସକଳା ଜଗତ୍ସୁ ତ୍ୱୟି କୟା ପୁରୀତ ମୁମ୍ବୈବତ୍। ସାରା ଜଗତର ଯେତେ ନାରୀ ମୋ ପାଇଁ ମା, ମୁଁ କରିପାରିବିନି ଆଜ୍ଞା। ପାଦ ଥୋଇବେନି? ନା ନାହିଁ। ନା ମୁଁ ଗୁରୁ କହୁଛି? ନା ନାହିଁ, ଗୁରୁଦେବ କରିବି ନାହିଁ। ନା ତାହେଲେ ଗୋଟେ ଯେଉଁ ପାଦ ଉଠେଇ ଦିଅନ୍ତୁ ଆପଣ। ନା ଉଠେଇଲେ କ'ଣ ହେବ? ନା ଉଠାନ୍ତୁ ନା, ମୁଁ ଗୁରୁ କହୁଛି ଉଠାନ୍ତୁ। ରାମଚନ୍ଦ୍ର ଉଠେଇ ଦେଲେ। ପବନ ମନ୍ତ୍ର ପାଠ କଲେ ବିଶ୍ୱାମିତ୍ର, ଜୋରରେ ପବନ ବହିଲା, ରାମଙ୍କର ପାଦ ତଳର ଧୂଳି ଉଡ଼ି ଆସିଲା, ସେ ପଥର ଉପରେ ପଡ଼ିଲା, ନାରୀଟିଏ ଜନ୍ମ ନେଲା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଅହଲ୍ୟା ମୁକ୍ତି ଲାଭ କଲେ ପାଦ ତଳର ଧୂଳିରୁ। ଅହଲ୍ୟା ମୁକ୍ତି, ରାମଙ୍କର ପାଦ ଧୂଳି ପାଦ ବାଜିକିରି ଯେତେବେଳେ ମୁକ୍ତି ପାଇଗଲେ, ସାରା ଜଗତ ଖୁସି ହେଇଗଲେ। ରାମଚନ୍ଦ୍ର ବ୍ରହ୍ମ ଜନ୍ମ ହେଇଛନ୍ତି। ଅଯୋଧ୍ୟା ପର୍ଯ୍ୟନ୍ତ ସମ୍ବାଦ ଯାଇନି। ଧୀରେ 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 ରାମଚନ୍ଦ୍ରଙ୍କୁ ନେଇକରି ଚାଲିଲେ। କିଏ ସେ? ବିଶ୍ୱାମିତ୍ର। ମିଥିଳା କଟକ। ମିଥିଳା କଟକର ବର୍ଣ୍ଣନା ଅବର୍ଣ୍ଣନୀୟ। ଯେଉଁଠି ମା ଭଗବତୀ ସୀତା ଠାକୁରାଣୀ ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରଡ ସୁବଦନା ପାତୁ ମାମ ଠାକୁରାଣୀ। ଭଗବତୀ ଠାକୁରାଣୀ ସୀତା ମହାରାଣୀ ଭୂମିରୁ ସୃଷ୍ଟି ହେଇଛନ୍ତି ଯେ ଭୂମିଜା ସେ କେମିତି ହେଇନଥିବେ? ଯାହାକୁ ଦେଖିଦେଲେ ସ୍ୱର୍ଗମର୍ତ୍ତ୍ୟ ପାତାଳରେ ତ୍ରିଭୁବନରେ ଯେତେ ପାପ ଅଛି ସବୁଯାକ ପାପ ପୁଣ୍ୟରେ ପରିଣତ ହୁଅନ୍ତି, ପାଦ ତଳେ ଢଳି ପଡ଼ନ୍ତି ମା ସୀତା। ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗ ପଦ କମଲ ମନାଓ ଯାସୁ କୃପା ନିରି ମଲମତି ପାବହୁଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜନକ ସୁତା ଜଗ ଜନନୀ ଜାନକୀ, ସାରା ଜଗତର ଜନନୀ ମା ଜନ୍ମ ହୋଇଛନ୍ତି। ବସନ୍ତ ପ୍ରବାହିତ ହେଉଛି, ମନ୍ଦ ମନ୍ଦ ମଳୟର ହିଲ୍ଲୋଳରେ ସବୁ ଋତୁକୁ ମାନେ ଏକାଠି ହେଇ ଋତୁ ଫଳମାନେ ଫଳବନ୍ତ ହୋଇଛନ୍ତି ବୃକ୍ଷରେ, ପୁଷ୍ପବନ୍ତ ବୃକ୍ଷ, ଫଳବନ୍ତ ବୃକ୍ଷ, ନଦୀ ଜଳ ଅଧିକ କୁତୂହଳରେ ସେ ତାଙ୍କର ପାଦ ପ୍ରକ୍ଷାଳନ କରୁଛି। ଉପବନରେ ନାନା ଜାତିର ପ୍ରଜାତିର ପକ୍ଷୀମାନେ କଳରବରେ ମଧୁର ସଙ୍ଗୀତ ଛୁଟି ଆସୁଛି। ସ୍ୱର୍ଗର ଅପ୍ସରାମାନେ ସତ୍ୟବା ନୃତ୍ୟ କରି ମଧୁର ଗାନ କରୁଛନ୍ତି କି ଗନ୍ଧର୍ବ କନ୍ୟାମାନଙ୍କର ସୁନ୍ଦର ସୁଲଳିତ ସୁମଧୁର ଗାନରେ ପ୍ରକମ୍ପିତ ହେଉଛି ବନଭୂମି। ଉପବନରେ ଚାରିପଟେ ସୀତା, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ଚାରିପଟେ ବୁଲିଲା ବେଳେ ତାଙ୍କର ଦେହର ଗନ୍ଧରୁ ମଧୁ ଝରୁଥିବା ମଧୁକୁ ଆସ୍ୱାଦନ କରିବା ପାଇଁ ଭ୍ରମରମାନେ ପ୍ରମତ୍ତ ହେଇ ଫୁଲକୁ ଛାଡ଼ି ଦେଇ ତାଙ୍କ ଦେହରୁ ମଧୁମତ୍ତ ଭ୍ରମର ମଧୁ ସଂଗ୍ରହ କରୁଛନ୍ତି। ମଧୁବାତା ଋତୟତେ ମଧୁକ୍ଷରନ୍ତି ସିନ୍ଧବ ଝରୁଛି, ସ୍ନାନ କରୁଛନ୍ତି। ଦି ଭାଇ ଯାକ ଋଷିଙ୍କ ଘର ପାଖରେ ଯାଇ ପହଞ୍ଚିଲେ। ଋଷି ଗଲେ। ଜନକ ରାଜା ଯେତେବେଳେ ଦେଖିଥିଲେ ବିଶ୍ୱାମିତ୍ର ଆସୁଛନ୍ତି, ସୁନ୍ଦର ଅତିଥି ଭବନ ଦେଇଦେଲେ। ଅତିଥି ଭବନରେ ଅଛନ୍ତି। ସକାଳ ହେଲା, ପ୍ରତ୍ୟୁଷରୁ ପୂଜା ପାର୍ବଣ ଆରମ୍ଭ ହେବ। ବିଶ୍ୱାମିତ୍ର ଶାଳଗ୍ରାମ ନେଇଛନ୍ତି। ଶାଳଗ୍ରାମ ଶିଳାକୁ ପୂଜା କରିବେ, ଫୁଲ ଦରକାର। ଦି ଭାଇକି କହିଲେ ଫୁଲ ଯାଅ ଆଣିବ, ଚନ୍ଦନ କାଠ ଆଣିଲେ ଚନ୍ଦନ ଘୋରି ଦିଅଙ୍କୁ ପୂଜା ଲାଗିବ। ଦି ଭାଇ ଯାକ ପୁଷ୍ପ ସଂଗ୍ରହ କରିବାକୁ ଯାଇଛନ୍ତି। ଦୁଇଟା ବାଟିକା ସମ୍ପର୍କରେ ରାମାୟଣରେ ଆଲୋଚନା ହେଇଛି, ଗୋଟେ ପୁଷ୍ପ ବାଟିକା ଆଉ ଗୋଟେ ଅଶୋକ ବାଟିକା। ପୁଷ୍ପ ବାଟିକାରେ ରାମ ଆଉ ସୀତାଙ୍କର ମିଳନ ହେଇଛି। ଅଶୋକ ବାଟିକାରେ ରାବଣ ଆଉ ସୀତାଙ୍କର ମିଳନ ହେଇଛି। ରାମଙ୍କର ମିଳନରେ ବିବାହ ପ୍ରସଙ୍ଗ ଠିକ୍ ହେଇଛି, ଅଶୋକ ବାଟିକାର ମିଳନରେ ମୃତ୍ୟୁଟି ଠିକ୍ ହେଇଛି। ଦୁଇଟି ବାଟିକା। ପୁଷ୍ପ ବାଟିକାରେ ପହଞ୍ଚନ୍ତି ରାମ ଲକ୍ଷ୍ମଣ ଦୁଇ ଭାଇଯାକ। ଯେତେବେଳେ ପୁଷ୍ପ ସଂଗ୍ରହ କଲେ, ସେତେବେଳେ ଅଧୁ କନ୍ୟାମାନେ ସମସ୍ତେ ଯାଇ ପହଞ୍ଚନ୍ତି, ଦେବୀ ଦୁର୍ଗାଙ୍କର ପୂଜା କରୁଛନ୍ତି, ଅମ୍ବିକା ପୂଜା। ବିନା ଠାକୁରାଣୀ ପୂଜାରେ କିଛି ଶୁଣିବେନି ବାପା। ଜୟ ଜୟ ଗିରିବର ରାଜ କିଶୋରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଜୟ ଗଜ ବଦନ ଷଡ଼ାନନ ମାତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଜଗତ ଜନନୀ ଦାମିନୀ ସୁଖଦାତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଏ ଚୌପାଇ ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, ଏ ଚୌପାଇ ଗାଁ ମୁଣ୍ଡରେ ଥିବା ଶିବ ମନ୍ଦିରରେ ପାର୍ବତୀ ଯେଉଁ ଥିବେ ନା, ଶିବ ପାର୍ବତୀ, ପାର୍ବତୀଙ୍କ ପାଖରେ ମଙ୍ଗଳବାରକୁ ମଙ୍ଗଳବାର 7ଟି ମନ୍ଦାର ଫୁଲ ଦେଇ ଯଦି ୟାକୁ ପାଠ କରିବେ, ରାମ ଆଉ ସୀତାଙ୍କର କୃପାରୁ ବିବାହ ବନ୍ଧନରେ ପଡ଼ିଯାଉଥିବା ଗଣ୍ଠି ଖୋଲିଯିବ, ବିବାହ ଶୀଘ୍ରାତି ଶୀଘ୍ର ହେବ, ଏହା ଧ୍ରୁବ ସତ୍ୟ। ପାଠ କରୁଛନ୍ତି ଦେବୀ ଦୁର୍ଗାଙ୍କର ମା ଭଗବତୀ ସୀତା ମହାରାଣୀ। ସାର ବିହାର ବିଚାର ବିତାର ବିମାର ବିସାର ବିତାର ବତେ, ଜଗତ ଧାର ତତାର ଜଜାର ଜଜାର ତତାର ଜଜାର ବତେ, ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସରଙ୍କଣୀ ହାରି ମତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡ ମତେ, ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ବାଦ ମତେ, ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ପାଖରେ ପାଠ କରିବା ଦରକାର। ପାଠ କରୁଛନ୍ତି ମା ଦେବୀ, ସାକ୍ଷାତ ଦେବୀ ଦେବୀ ପୂଜା କରୁଅଛନ୍ତି, ପ୍ରତ୍ୟକ୍ଷ ଦେବୀ ଦେବୀ ପୂଜା କରୁଛନ୍ତି। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏକାଠି ହେଲେ ସୀତା, ସେ ଭଗବତୀ ସୀତା ଆଦ୍ୟାଶକ୍ତି ଅମ୍ବିକାଙ୍କର ପୂଜା କରୁଛନ୍ତି ପତିପ୍ରାପ୍ତି ନିମନ୍ତେ। ରାମ ଆଉ ସୀତାଙ୍କର ଚାରିଚକ୍ଷୁର ମିଳନ ହେଇଛି, ପରସ୍ପର ହସି ଦେଇଛନ୍ତି। ରାମଙ୍କୁ ସୀତା ପାଗଳ କରିଛନ୍ତି। ରାମଙ୍କର ଶୟନେ ସ୍ୱପନେ ଧ୍ୟାନ ଜାଗରଣେ କେବଳ ସୀତାଙ୍କର ମୂର୍ତ୍ତି, ଆଉ ସୀତା ମଧ୍ୟ ଶୟନେ ସ୍ୱପନେ ଧ୍ୟାନ ଜାଗରଣେ ପରସ୍ପର ଭିତରେ ଚାରିଚକ୍ଷୁର ମିଳନ ହେଇଛି। ଚାରିଚକ୍ଷୁର ମିଳନ ହେଲା ପରେ ନିଜ ଭଉଣୀମାନେ ଜାଣିପାରିଛନ୍ତି, ଭାଉଜ ଆମ ଭଉଣୀ ଖୋଜୁଛନ୍ତି ରାମଙ୍କୁ, ରାମଙ୍କର ଭାଇ ଲକ୍ଷ୍ମଣ ଜାଣିଛନ୍ତି ଭାଇନା ଖୋଜୁଛନ୍ତି ସୀତାଙ୍କୁ। ସେ ତାଙ୍କ ଘରକୁ ୟାଙ୍କ ପାଖକୁ ପଳେଇ ଆସିଲେ। ସବୁଦିନ ଫୁଲ ତୋଳନ୍ତି। କିଛି ଦିନ ରହିଲେ। ଦିନେ ନଗର ଭ୍ରମଣକୁ ଯାଇଛନ୍ତି ରାମ ଲକ୍ଷ୍ମଣ ଦୁଇ ଭାଇ ଯାକ। ୟାଙ୍କ ଦୁଇ ଜଣଙ୍କ ରୂପକୁ ଦେଖି, କୋଟିକନ୍ଦର୍ପ ଜିଣିକାନ୍ତି ରାମଙ୍କ ରୂପକୁ ଦେଖି ନଗରବାସୀ ପ୍ରଲୁବ୍ଧ ହୋଇଛନ୍ତି। ଆହା, ଆମ ସୀତାଙ୍କ ପାଇଁ ଉପଯୁକ୍ତ ବର ଇଏ, ଆମ ସୀତାଙ୍କ ପାଇଁ ଉପଯୁକ୍ତ ବର। ଯିଏ ଯେମିତି ଦେଖିଛି ରାମ ତାକୁ ସେଇଭଳିଆ ପୁଣ୍ୟ ଫଳ ଦେଇଛନ୍ତି। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ, ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ଅତି ସୁନ୍ଦର, ଅତି ସୁନ୍ଦର କୋଟି କନ୍ଦର୍ପ ଜିଣିକାନ୍ତି ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ରାମଙ୍କର ବର୍ଣ୍ଣନା କିଏ କରିବ ଭାଇ? ଜିବା ଛୋଟ ହେଇଯିବ, ଜିବା ଛୋଟ ହେଇଯିବ। ସମୁଦ୍ର ପାଣି ଯଦି କଲମର କାଳି ହେଇଯାଏ, ଯଦି ପର୍ବତ ଗୁଡ଼ାକ କଲମ ହୁଅନ୍ତି ଏବଂ ଆକାଶ ଯଦି ହେଇଯାଏ ପତ୍ର ବା ପୃଥିବୀ ଯଦି ହେଇଯାଏ କାଗଜ, ତା ଦେହରେ ଲେଖିପାରିବେ ନାହିଁ। ବିଧାତା ଯଦି ଲେଖନ୍ତି ଲେଖିପାରିବେ ନାହିଁ ଆଜ୍ଞା, ସରସ୍ୱତୀ ଲେଖିପାରିବେ ନାହିଁ ରାମଙ୍କର ମହିମା, ରାମଙ୍କର ମହିମା। କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରଂ, ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରଂ, ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ ଦାରୁଣଂ। କୋଟି କନ୍ଦର୍ପ ଜିଣିକାନ୍ତି ରହିଯିବେ ଦେଖିଦେଲେ ରୂପକୁ। ସମସ୍ତଙ୍କ ମନ ଭିତରେ ଆସିଲା, ଏଇ ପିଲାଟି ହୁଅନ୍ତାନି, ଏଇ ପିଲାଟି ସୀତାଙ୍କ ମନ ଲାଗିଲା। ହେ ରାଜା ଦଶରଥ, ହେ ରାଜା ଜନକ, ତମେ କି ଭୁଲ କରୁଛ? କାହିଁ ଶିବଧନୁ ଭଙ୍ଗା, ଶିବଧନୁ ଭଙ୍ଗା, କି କଥା ଇଏ? ଏଇ ଝିଅ ପାଇଁ, ଏଇ ପୁଅ ପାଇଁ ଉପଯୁକ୍ତ ବର ଝିଅ। ରାଣୀମାନେ ଦେଖୁଥିଲେ, ଝିଅମାନେ ଆକା ମାନେ ନିଜ ନିଜର ବିରାଟ ବିରାଟ କୋଠା ଉପରେ ଦେଖୁଥିଲେ, ସୀତା ଆସିନାହାନ୍ତି। ଚାହିଁଛନ୍ତି ରାମ ଲକ୍ଷ୍ମଣ ଦୁଇ ଭାଇ ଯାକ ଯାଉଛନ୍ତି, ଉପରକୁ ଚାହୁଁଛନ୍ତି, ଯାଉଛନ୍ତି ସବୁ। ରାମ ଲକ୍ଷ୍ମଣ ମୁଣ୍ଡ ପ୍ରତି, ରାମ ମୁଣ୍ଡକୁ ତଳକୁ କରୁଛନ୍ତି, ଲକ୍ଷ୍ମଣ ଚାରିଆଡ଼ିକି ବୁଲି ଚାହୁଁଛନ୍ତି। ଗୋଟେ ସଖୀ ଯାଇ କହିଲା, ଜାଣିଲ ସୀତା ସଖୀ ନା କ'ଣ ନା ବଡ଼ ଭାଇଟା ଭାରି ସୁନ୍ଦର, ତା ମୁହଁଟା ଦେଖିପାରୁନୁ, କାହିଁକିନା ଆମେ ଛାତ ଉପରେ ଅଛେ, ତା ତଳୁ ସେ ତଳକୁ ଖାଲି ପାଦକୁ ଚାହିଁକି ଯାଉଛି। ଆଉ ସାନ ଭାଇଟା ଏଡ଼େ ଚୁଲୁବୁଲିଆ ଚାରିଆଡ଼ିକି ଚାହୁଁଛି। ଯାହା ସାନ ଭାଇକି ଦେଖିଦେଲେ ଆମ ନୟନ ମନ କର୍ଣ୍ଣମନ ରସାୟନ ହେଇଯାଉଛି। ସେ ଭାଇଟା କେମିତି କ'ଣ କରିବା କହିଲେ, କ'ଣ କରିବା? ସୀତା କହିଲେ ଗୋଟେ କାମ କର। ନା କ'ଣ? ନା ତାଙ୍କ ମୁଣ୍ଡକୁ ଚାହିଁକିରି ଫୁଲ ପକାଇ ଦିଅ। ମୁଣ୍ଡ ଯେତେବେଳେ ପୁଷ୍ପବୃଷ୍ଟି କରିଦେବ ନା, ସେ ଉପରକୁ ଚାହିଁବେ, ସେତିକିବେଳେ ହୁଳହୁଳି ପକାଇଦେବ, ଉପରକୁ ଚାହିଁଲେ ତୁମେ ଦେଖିଦେବ। ଯେତେବେଳେ ଫୁଲ ପକାଇଦେଲେ ଉପରେ, ପୁଷ୍ପବୃଷ୍ଟି ହେଲା ଉପରେ, ରାମଚନ୍ଦ୍ର ମଥା ଉପରକୁ ଟେକିଦେଲେ, ତାଙ୍କର କୋଟି କନ୍ଦର୍ପ ଜିଣିକାନ୍ତି ରୂପକୁ ଦେଖି ମୂର୍ଚ୍ଛା ହେଇଗଲେ ସଖୀମାନେ। ଯେଉଁଠି ସଖୀମାନେ ମୂର୍ଚ୍ଛା ହେଲେ, ସୀତା ଦୌଡ଼ି ଆସି ଦେଖିଦେଲେ, ଦେଖିଛନ୍ତି, ରହିଗଲେ ଭଗବତୀ କୃପାମୟୀ। ଲାଖିଗଲା ମନ।
ସେତିକି ବେଳେ ଦେବତାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମାଲୋ ଅମ୍ବିକା, ଏଇ ବର ହିଁ ଉପଯୁକ୍ତ ବର, ନଚେତ୍ ଚିରଜୀବନ ଅବିବାହିତା ହିଁ ରହିଯିବି ସିନା, ବାହା ହେବିନି, ବାହା ହେବିନି। ଗଲେ ଆରମ୍ଭ ହେଇଯାଉଛି ଶିବଧନୁ ଭଙ୍ଗା ପ୍ରସଙ୍ଗ। କାହିଁ କାହିଁ ରାଜ୍ୟରୁ ଆସିଛନ୍ତି ରାଜାମାନେ, ରାବଣ, ସରସାର୍ଜୁନ, କେଡ଼େ କେଡ଼େ ବୀରମାନେ ଆସିଛନ୍ତି। ସମସ୍ତେ ବସିଛନ୍ତି। ନଗରରେ ଥିବା କୋଟି କୋଟି ସମ୍ପତ୍ତି ଅପବ୍ୟୟ କରିଛନ୍ତି ରାଜା ଜନକ। ମୋର ଝିଅ ବାହାଘର ହେଉଛି, ମୋ ପ୍ରାଣର ବାହାଘର, ମୋ କନ୍ୟାର ବାହାଘର, ୟାଠୁ ଭଳି ମୂଲ୍ୟବାନ କଥା ଆଉ କିଛି ନାହିଁ। ତେଣୁ ଜନକ ରାଜା ନିଜର ସଞ୍ଚିତ ସମସ୍ତ ସମ୍ପତ୍ତି ବ୍ୟୟ କରିଛନ୍ତି। ଭିନ୍ନ ଭିନ୍ନ ରାଜ୍ୟରୁ ଆସିଛନ୍ତି ରାଜାମାନେ। ସୀତା ବରବର୍ଣ୍ଣିନୀ ବେଶରେ ବସିଛନ୍ତି ମଣ୍ଡପରେ, ମଙ୍ଗଳ ମଣ୍ଡପରେ। ଜଣେ ଜଣେ ରାଜା ଆସୁଛନ୍ତି, ଶିବଧନୁ ଉଠେଇ ପାରୁନାହାନ୍ତି। ଇଏ ଶିବଧନୁ କିଏ? ଇଏ ଶିବଧନୁ ହେଉଛି ଶିବଙ୍କର ଧନୁ। ପରଶୁରାମ ବୈଷ୍ଣବ ଧନୁ ଶିବଧନୁ ଯୋଡ଼ିଏ ଥିଲା। ବୈଷ୍ଣବ ଧନୁ ନିଜ ପାଖରେ ରଖିଛନ୍ତି, ଶିବଧନୁ ଦେଇ ଦେଇଛନ୍ତି କାହାକୁ ନା ଜନକ ରାଜା, ଉପଯୁକ୍ତ ରାଜା ଏବଂ ଦେଶଭକ୍ତ ରାଜା, ଶିବଭକ୍ତ ରାଜା। ତେଣୁ ଜନକ ଏକରେ ସିଦ୍ଧ ସନ୍ନ୍ୟାସୀ ଏବଂ ରାଜା, ତାଙ୍କ ପାଖରେ ଧନୁଟି ଥିଲା। ଏ ଧନୁକୁ ଉଠାଇବା ପାଇଁ ହଜାର ହଜାର ବଳବନ୍ତ ଲୋକ ମଧ୍ୟ ହାରିଯାଇଛନ୍ତି। ଧନୁଟି ଯିଏ ଭାଙ୍ଗିଦେବ ସିଏ ହିଁ ଏ ଝିଅକୁ ବିବାହ କରିବ। ଆଉ ଧନୁ ଶିବଙ୍କର ଧନୁ କେହି ଟେକିବାର କଥା ନାହିଁ, ଗୁଣ ଚଢ଼ିବା ନାହିଁ, ତାକୁ ଭାଙ୍ଗିବ ଯିଏ ସେ କନ୍ୟାକୁ ବିବାହ କରିବ। ଏହି ସଂକଳ୍ପ ନେଇ ଧନୁଟି ଧନୁଘୁରରେ ଅଛି, ଆଣିବ ଏବଂ ଧନୁ ସଭାସ୍ଥଳକୁ ଆସିଲାଣି, ଧନୁ ଭାଙ୍ଗିବ। ଏ ଧନୁକୁ ଭାଙ୍ଗିବା ପାଇଁ କାହିଁ ସଂକଳ୍ପ ନେଲେ ରାଜା ଜନକ? ଆଜି ତ ସମୟ ହେଇଯାଇଛି, ପରେ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।